କ୍ରିମିନାଲ ଭଳି ତା ହାତରେ ହାତ କଡ଼ି ପକେଇ ଥାନାକୁ ନେଇଯିବି।
ନାଇଁ, ତୁ ସେମିତି କହନା। ଆରେ, ମୁଁ ତୋତେ କାହିଁକି ଥାନାକୁ ନେବି? ମୁଁ ଯଦି ତୋ ଯଦି ଏସପି ହୁଏ, ତାହେଲେ ମୋ ପ୍ରଥମ ସେଲ୍ୟୁଟଟା ମୁଁ ତତେ ହିଁ ମାରିବି।
ସେତେବେଳେ ମୁଁ ବଞ୍ଚିଥିଲେ ତ।
ଉଲ୍କା।
ଏଇ ପୋଲିସ ଫୋର୍ସ ଗୁଡ଼ାକ ଯେମିତି ମୋ ପିଛା କରୁଛନ୍ତି, କେତେବେଳେ ନାହିଁ କେତେବେଳେ ମୋତେ ଏନକାଉଣ୍ଟର କରିକି ମାରିଦେବେ, ସେ କଥା କିଏ କହିପାରିବ?
ନାଇଁ ଉଲ୍କା, ନାଇଁ। ମୁଁ ଏସପି ହେଲା ପରେ ମୁଁ ତୋତେ ନିର୍ଦ୍ଦୋଷରେ ନିଶ୍ଚୟ ଖଲାସ କରିବି।
ଏତେ ସପନକୁ ରାତି ଥିଲେ ତ।
ତୁ ଯଦି ସେମିତି କହିବୁ, ତାହେଲେ ମୁଁ ସତ କହୁଛି, ମୁଁ ଜମାରୁ ଟ୍ରେନିଂ ଦେବାକୁ ଯିବି ନାହିଁ କି ଜମାରୁ IPS କରିବିନି।
ଆରେ ହେଲା ବାବା, ହେଲା। ମୁଁ ଆଉ ତୋତେ କିଛି କହିବି, ମୁଁ ତ ଫେରିବା ବାଟକୁ ଚାତକ ପରି ଚାହିଁଥିଲି। ଆଲୋ ହସି ଦେ।
ହଁ, ଠିକ ଅଛି, ମୁଁ ତୋ କଥା ମାନି ମୁଁ ଯାଉଛି। ଆଉ ହଁ, ଘରୁ କୁଆଡ଼େ ବି ଯିବନି।
ନା।
ମଦ ଜମା ବି ପିଇବନି। ଭଲ ଭାବରେ ରୋଷେଇ କରି ଖାଇବ। ମୁଁ ଟ୍ରେନିଂରୁ ଫେରିଲେ ଦି ଜଣ ବହୁତ ଖୁସିରେ ରହିବ।
ହେଲା, ଏବେ ତୁ ଯା।
ଭାଇ, ଅପଡାଉନ କରିବୁ ଆଉ।
ମଦ ପିଇବ।
ରାହୁଲ ମାଝୀ।
ଓ ରାହୁଲ, ରାହୁଲ ମାନସିଂ କହିବାକୁ ଗଲେ ମୋ ଗୋଟେ ରାହୁଲ, ଏ ରାହୁଲ ଯାହା ଜୀବନରେ ଘୋଡ଼ା ବାଦଲ ହେଇଥାଏ, ତାର ସର୍ବନାଶ ହୁଏ, ନାଶ ହୁଏ।
ରାହୁଲ ମାନସିଂ, ମୁଁ ତୋତେ ଛାଡ଼ିବି।
ଏ ଶଳା, ସେ ଦେଖଉଥିଲୁ ସାର୍, ତୋ ଭଳି ଶେରକୁ ମୁଁ କେମିତି ଶିଆଳ ପରିଣତ କରିବି?
ଆବେ ଶେର ସମୁଦ୍ର ତୁ ମାଇଚିଆ ବେ।
ହେ।
ମାତ୍ର ସୁଯୋଗ ନେଇ ମୁଁ ନହେଲେ ମଧ୍ୟ ପଚାରିଲେ ହାରିନଥାନ୍ତି।
ଆବେ, ତୁ ଯେତେ ଫଳ ଫଳ ହଉ, ମୋର କିଛି ଅସୁବିଧା ନାହିଁ। ହେଲେ ଏବେ ଆଭା ହବ ମୋ ଶିକାର।
ତୁ କଣ ମୋ ଆଭାକୁ ଶିକାର କରିବୁ? ଅପେକ୍ଷା କର, ମୋ ଆଭା ଶିକାର କରିବୁ।
ମୁଁ ହେବି ଶିକାର। ଜାଣିବେ, ଜାଣିବେ। ଓ ରାହୁଲ, ରାହୁଲ, କହିବାକୁ ଗଲେ ମୋ ଯେତେ ଏ ରାହୁଲ, ତୋ ଜୀବନ କାଳରେ ରାଭଟା ହେଇଥାନ୍ତେ, ତୋ ଜୀବନରେ ସର୍ବନାଶ ହୁଏ ହୁଏ।
ମୁଁ ସତରେ ତୋତେ ଆଉ ଏସପି ବେଶରେ ଦେଖିପାରିବିନି ଲୋ ବାବା। ତୁ କି ଅଭି ମୋ ହାତରେ ଆଉ ହାତ କଡ଼ି ପକେଇ।
ୟା ସିନ୍ ଗୁଡାକ କୋଉଠି ଗୋଟେ ଡିଲେଟ୍ ହେଇନି।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ରେ ଉଲ୍କା। ସତ୍ୟ, ଧର୍ମ, ନ୍ୟାୟ ପାଇଁ ମୋ ହାତ ଦିଟାକୁ ମୁଁ ବଳି ଦେଇଦେଇଛି। ତୁ କହୁଥିଲୁ ନା ଉଲ୍କା, ତୋ ହାତରେ ହାତକଡ଼ି ପକେଇ ଥାନାକୁ ନେବି, ସେଦିନ ଆଉ ଆସିବନି ରେ ଉଲ୍କା, ସେଦିନ ଆଉ ଆସିବନି।
ଏଇଠି ଦୁଃଖ ସିନ୍ଟା ବହୁତ ଅଛି।
କଣ ହେଇଛି ଉଲ୍କା?
ବିଷୟ ମାନେ ସବୁଆଡୁ ମାନେ ଚର୍ଚ୍ଚା, ବିଷୟ ଚର୍ଚ୍ଚା ଅଛି, ମାନେ ମସ୍ତ ବିଷୟ କରୁଛନ୍ତି।
ସାର୍।
ମୁଁ ଯାଇଥିଲି।
ସାର୍, ଆପଣ ମେଡିସିନ
ଏଇ ବର୍ଷ ଏମିତି ରୋଲ କରୁଛନ୍ତି, ମୁଣ୍ଡ ଖରାପ କରୁଛନ୍ତି।
ଉଲ୍କାର ମରଣ।
ଏ ଉଲ୍କା, ତୁ କାହାର ସାହାରା ନେଇ ବଞ୍ଚିବି?
ସାର୍, ଆପଣ ଏ ସମୟରେ ଅଧୈର୍ଯ୍ୟ ହୋଇ କାନ୍ଦିଲେ ଫଳପ୍ରଦ ମିଳିବନି, ବରଂ ଆମକୁ ଖୋଜିବାକୁ ପଡ଼ିବ ଏ ଉଲ୍କାର ମରଣ ପଛରେ କାହାର ହାତ ଅଛି।
ନା।
ଚାଲନ୍ତୁ, ଏ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା।
ନା, ମୁଁ ଉଲ୍କାର ଡେଡ୍ ବଡି ନେଇ ଥାନାକୁ ଯିବି। ସେ ଦୋଷୀକୁ କଠୋରରୁ କଠୋର ଶାସ୍ତି ଦେବି।
ଥାନା କୋର୍ଟ ଆଇନ ଏସବୁ ମିଛ ସାର୍। ନିରୀହ ସମାଜକୁ ଭୂତେଇବାକୁ ଏଇଟା ଗୋଟେ ସରକାର ଫାସ୍। ବରଂ ନିଜ ନିଜ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ସଜାଗ।
ମୁଁ କଣ ପାରିବି?
ତଥାପି ପାରିବେ, ତଥାପି ପାରିବେ। ସବୁ ଅସମ୍ଭବକୁ ସମ୍ଭବ କରିପାରିବେ, କାହିଁକି ପାରିବେନି?
ଏ ଉଲ୍କା, ଆରେ ତୁ କହ, ତତେ ଯିଏ ମର୍ଡର କରିଛି, ମୁଁ କଣ ସେ ହାରାମଜାଦାର ପ୍ରତିଶୋଧ ନେଇପାରିବି?
ଓ ଭାଇ, ତୁ କାହିଁକି ବେ ଗେଜେ ଗେଜେ ହଉଛୁ? ନନା ଚୁପି ତ ବସିବୁ, ସେ ତାର କରିବନି। ତୁ ମୁହଁ ଚୁପି।
ଏ ଚିତ୍ତର ଶେଷ।